ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କିଛି ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିଠାରୁ 114 ପୌରାଞ୍ଚଳରେ ପ୍ଲାଷ୍ଟିକ୍ ମନା। ଆଜି ପବିତ୍ର ଗାନ୍ଧୀ ଜୟନ୍ତୀଠାରୁ ରାଜ୍ୟରେ ପ୍ରତ୍ୟେକ ସହରରେ ଥରେ ବ୍ୟବହାର ହେଉଥିବା ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର ବନ୍ଦ। 5ଟି ମହାନଗର ନିଗମ ଅଞ୍ଚଳ ସମେତ 48ଟି ମ୍ୟୁନିସିପାଲିଟି ଓ 61ଟି ଏନ୍ଏସିରେ ପ୍ରତିବନ୍ଧିତ ପ୍ଲାଷ୍ଟିକ୍ ମହଜୁଦ, ବ୍ୟବସାୟ ଓ ବ୍ୟବହାର ବେଆଇନ ବୋଲି ବିବେଚିତ ହେବ। 50 ମାଇକ୍ରନରୁ କମ୍ ମୋଟେଇର ପଲିଥିନ୍ର ବ୍ୟବହାର ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇ ଥିବାବେଳେ 200 ମିଲି ପରିମାପକ ପାଣି ବୋତଲ, ସୋଲ ଓ ପ୍ଲାଷ୍ଟିକ୍ ନିର୍ମିତ ଥାଳି, କପ୍, ଗ୍ଲାସ୍, ଚାମଚ, ପାଣି ପାଉଚ ଭଳି ସାମଗ୍ରୀ ଉପରେ ମଧ୍ୟ କଟକଣା ଲଗାଯାଇଛି। ପ୍ଲାଷ୍ଟିକ୍ କଟକଣା କିପରି କଡ଼ାକଡ଼ି ଭାବେ ଲାଗୁ ହେବ, ତାହା ସୁନିଶ୍ଚିତ କରିବା ପାଇଁ ଜଙ୍ଗଲ ଓ ପରିବେଶ ବିଭାଗ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନାଯୋଗ୍ୟ, ଗତବର୍ଷ ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ରାଉରକେଲା, ବ୍ରହ୍ମପୁର ଓ ପୁରୀ ସହରରେ ଥରେ ବ୍ୟବହାର ହେଉଥିବା ପ୍ଲାଷ୍ଟିକ୍ ଓ ପଲିଥିନ୍ ବ୍ୟବହାର ଉପରେ କଟକଣା ଜାରି କରିଥିଲେ। କିନ୍ତୁ ଯଦି ବାସ୍ତବତା ଦେଖାଯାଏ, ତେବେ ବର୍ଷେ ପରେ ବି ଏହି ନିୟମ ଠିକ୍ ଭାବେ କାର୍ଯ୍ୟକାରୀ ହୋଇପାରି ନାହିଁ। ଏହାର ପ୍ରମୁଖ କାରଣ ହେଉଛି ବଜାରରେ ବିକଳ୍ପ ବ୍ୟବସ୍ଥାର ଅଭାବ। ଭୁବନେଶ୍ୱର ଓ କଟକରେ ମଝିରେ ମଝିରେ ମହାନଗର ନିଗମ ପକ୍ଷରୁ ଚଢ଼ାଉ ହେଉଛି। କଟକଣାର କଥା ମନେ ପଡ଼ିଲେ ପ୍ରଶାସନ ରାସ୍ତା କଡ଼ରେ ବସିଥିବା ଦୋକାନୀ, ଠେଲାଗାଡ଼ି, ହାଟ, ମାର୍କେଟ କମ୍ପ୍ଲେକ୍ସ ଚଢ଼ାଉ କରି ଜୋରିମାନା ଆଦାୟ କରୁଛି। କିନ୍ତୁ ଏହାର କିଛି ପ୍ରଭାବ ପଡ଼ୁଥିବା ପରି ମନେ ହେଉନାହିଁ। ଆଜି ବି ହାଟ ବଜାରରେ ପଲିଥିନ୍ ବ୍ୟବହାର ନିରନ୍ତର ଚାଲିଛି। ତ ଫ୍ରେଣ୍ଡ, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। କ୍ୟାପିଟାଲ ହସ୍ପିଟାଲରେ ଆଜିଠାରୁ ଲାଗୁ ହେଲା ଦର ବୃଦ୍ଧି। କ୍ୟାବିନ୍ ସମେତ ଏମ୍ସିଏଚ୍ କ୍ୟାବିନ୍ ଦର ବଢ଼ିଲା। ଆଜିଠାରୁ କ୍ୟାପିଟାଲ ହସ୍ପିଟାଲରେ କ୍ୟାବିନ୍ ଦର ବୃଦ୍ଧି ଲାଗୁ ହୋଇଛି। କିଛି ଦିନ ପୂର୍ବରୁ ହସ୍ପିଟାଲର ସାଧାରଣ ପରିଷଦ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ହୋଇଥିଲା। ଫଳରେ ଆଜିଠାରୁ ରୋଗୀମାନଙ୍କୁ ବର୍ଦ୍ଧିତ ଦର ଅନୁସାରେ ହସ୍ପିଟାଲରେ ରହିବାକୁ ପଡ଼ିବ। ପୂର୍ବରୁ କ୍ୟାବିନ୍ ଦର 350 ଟଙ୍କା ଥିବାବେଳେ ଏବେ 500 ଟଙ୍କା, ନର୍ସିଂହୋମ୍ 700 ଟଙ୍କାରୁ 1000 ଟଙ୍କା, ସ୍ୱତନ୍ତ୍ର କ୍ୟାବିନ୍ 450 ଟଙ୍କାରୁ 700, ଏମ୍ସିଏଚ୍ ସେମି କ୍ୟାବିନ୍ 500 ଟଙ୍କାରୁ 700 ଟଙ୍କା, ଏମ୍ସିଏଚ୍ କ୍ୟାବିନ୍ 700 ଟଙ୍କାରୁ 1000 ଟଙ୍କାକୁ ବୃଦ୍ଧି କରାଯାଇଛି। ହସ୍ପିଟାଲ କର୍ତ୍ତୃପକ୍ଷ ଆଜି ଏହି ରେଟ୍ ଚାର୍ଟକୁ ହସ୍ପିଟାଲ ପରିସରରେ ଲଗାଇଛନ୍ତି। ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଦର ବୃଦ୍ଧି ଯୋଗୁଁ ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ ଅତିରିକ୍ତ ଟଙ୍କା ଗଣିବାକୁ ପଡ଼ିବ। ଅପରପକ୍ଷେ କ୍ୟାପିଟାଲ ଥାନା ପୁଲିସ ଆଜି ହସ୍ପିଟାଲରୁ ଆଉ ଜଣେ ଦଲାଲକୁ ଗିରଫ କରିଛି। ସେ ହେଲା ଯାଜପୁର ଜିଲ୍ଲା କୁଆଖିଆ ଅଞ୍ଚଳର ସରୋଜ କୁମାର ପ୍ରଧାନ। ତ ଫ୍ରେଣ୍ଡସ୍, ଚାଲନ୍ତୁ ପରବର୍ତ୍ତୀ ଖବର ଉପରେ ନଜର ପକାଇବା। 3 ତାରିଖ ପରଠାରୁ ରାଜ୍ୟରେ ବଢ଼ିବ ବର୍ଷା ପରିମାଣ। ଅକ୍ଟୋବର 3 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦକ୍ଷିଣ ପୂର୍ବ ଉତ୍ତରପ୍ରଦେଶ ଓ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। 3 ତାରିଖରେ ବର୍ଷାର ପରିମାଣ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ବିଶେଷ କରି ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନବରଙ୍ଗପୁର, କଳାହାଣ୍ଡି, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। 5 ତାରିଖରେ ଉତ୍ତର ଉପକୂଳ ଓ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ହୋଇପାରେ। ସୋମବାର ସୁଦ୍ଧା ରାଜ୍ୟରେ ସ୍ୱାଭାବିକଠାରୁ 7% ଅଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ସକାଳେ ଏଇଭଳି ଦିଲ୍ଲୀ ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।